ନୂଆଗାଁ ଗତ 5 ଦିନ ପୂର୍ବରୁ ହୋଇଥିବା ଝଡ଼ ତୋଫାନରେ ଅଙ୍କୁରପାଲି ଗ୍ରାମ ପଞ୍ଚାୟତର ବନରାଇ ଗ୍ରାମର ଜଣେ ଗରିବ ଲୋକର ଦୟନୀୟ ଅବସ୍ଥା। ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ବର୍ବାଦ ହୋଇଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟେ ପ୍ଲାଷ୍ଟିକ୍ ଜରି ପାଇଛନ୍ତି। ଛୋଟ ଛୋଟ ପିଲାଙ୍କୁ ଧରି ସେହି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ପରିବାରକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା ବୋଲି ଜନସାଧାରଣରେ ଦାବି ହେଉଛି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ନୂଆଗାଁରୁ ସୁଧୀର ପାଣିଗ୍ରାହୀ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ନୀଲେଶ୍ ପୂର୍ତ୍ତୀ।
ଆପଣଙ୍କର ଗାଁ ନା?
ବନରାଇ।
ଆପଣଙ୍କ ପଞ୍ଚାୟତ?
ଅଙ୍କୁରପାଲି।
କ'ଣ ହେଇଛି ଆପଣଙ୍କର?
ମୋର ସେଇଦିନର ହାୱା ପାଣିଟା ଟିକେ ଆସିଲା, ଭଙ୍ଗାଇ ଦେଲା ଘର ଦୁଆରଟା। ମୋର ପିଲା ଛୁଆ ଅଛନ୍, ଏମିତି ସବୁ ଅଛୁ ଆମେ।
ହେଲେ କ'ଣ ହେଇଥିଲା, କ'ଣ ମାନେ କେମିତି ହେଲା କ'ଣ?
ଏ ହାୱା ଧୁକାରେ ଉଡ଼େଇ ଦେଲା ସବୁଟାକେ, ସେପଟେ ଉଡ଼େଇ ଦେଲା ସବୁଟା।
ଆପଣମାନେ କେଉଁଠି ଥିଲେ ଯେତେବେଳେ ଝଡ଼ ତୋଫାନ ଆସିଲା?
ସେ ବାରଣ୍ଡାରେ ଥିଲୁ।
ତାହେଲେ ଆପଣମାନେ କିଛି କ୍ଷତି ବିକ୍ଷତି ହେଇନାହାନ୍ତି ତ?
ନାଇଁ, ହେଇଛୁ କିଛି।
ତାହେଲେ ବର୍ତ୍ତମାନ ଆପଣ କ'ଣ ସବୁ କଲେ? ଏଇ ଯେଉଁ ଘରଟା ଉଡ଼ିଗଲା ପରେ ଆପଣ କାହା ପାଖକୁ ଯାଇଥିଲେ?
ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ ତ ସେ ଆଡ଼ରୁ ଦେଇଛନ୍, ତିରପାଲ ଦେଇଛନ୍ ଯେ ଢାକି ନାହୁଁ।
କେଉଁଠୁ କେତେଟା ମିଳିଛି?
ଗୋଟେ ଦେଇଛନ୍। କ'ଣ ଆଲବେଷ୍ଟାର ଦେବେ ହେଲେ ଆଲବେଷ୍ଟାର ଦେଇଦେବେ ଆଉ କା। ହଁ।
ଘରଟା ଯେମିତି ପବନ ଆସିଲା ଉଡ଼ିଗଲା। ହେଲେ ସରକାରରୁ କିଛି ସୁବିଧା ମିଳି ଯିବା ହେଲେ ତ ଭଲ କଥା, କିନ୍ତୁ ହେଲେ ଆମେ ଭାବୁଥିଲି କି ତାଙ୍କର ଛୁଆ ପିଲା ଛୋଟ ଛୋଟ ଅଛନ୍, ହେଲେ କିଛି ଆଲବେଷ୍ଟର ଫାଲବେଷ୍ଟର ସରକାରରୁ କିଛି ଅସୁବିଧା ମିଳିତା ହେଲେ ଭଲ କଥା।